କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତ ଠାରେ ଅବସ୍ଥିତ ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାରର ସାମାଜିକ ସଂଗଠନ ଜେଏସପି ଫାଉଣ୍ଡେସନ ଦ୍ୱାରା ୮ମ ବାର୍ଷିକ ଓପି ଜିନ୍ଦଲ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ୩ ଦିନ ବ୍ୟାପୀ ଆୟୋଜନ କରାଯାଇଥିବା ଟୁର୍ଣ୍ଣାମେଣ୍ଟରେ ନିକଟବର୍ତ୍ତୀ ୫ଟି ପଞ୍ଚାୟତର ମୋଟ ୪୦ଟି ଦଳ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ ଶ୍ରେଷ୍ଠ ୧୬ ଗୋଟି ଦଳକୁ ବଛାଯାଇ ଉକ୍ତ ପ୍ରତିଯୋଗିତାରେ ଖେଳିବାର ସୁଯୋଗ ଦିଆଯାଇଥିଲା। ୧୪ ଗୋଟି ଦଳକୁ ଚକମା ଦେଇ ଶେଷରେ ସାନବଡ଼ବିଲ ଏକାଦଶ ଓ ଦାମପୁର ଏକାଦଶ ଫାଇନାଲ ଖେଳିବାକୁ ମନୋନୀତ ହୋଇଥିଲେ। ସାନବଡ଼ବିଲ ଓ ଦାମପୁର ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟଟିକୁ ସାନବଡ଼ବିଲ ଦଳ ନିଜ ଅକ୍ତିଆରକୁ ନେବା ସହିତ ୩-୦ ଗୋଲରେ ଚଳିତ ବର୍ଷର ବିଜେତା ପଦବୀ ହାସଲ କରିଥିଲେ। ମୁଖ୍ୟ ଅତିଥି ପୁରୁଷୋତ୍ତମ ଏମଡି ବିଜେତା ଦଳକୁ ନଗଦ ୨୦,୦୦୦ ଅର୍ଥରାଶି ସହିତ ସମସ୍ତ ଖେଳାଳିଙ୍କୁ ମେଡାଲ ଓ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ନଗଦ ୧୫,୦୦୦ ଅର୍ଥରାଶି ସହିତ ଟ୍ରଫି ଓ ମେଡାଲ ପ୍ରଦାନ କରିବା ସହିତ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ନଗଦ ୧୦,୦୦୦ ଅର୍ଥରାଶି ସହିତ ମେଡାଲ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ ନଗଦ ୮,୦୦୦ ଅର୍ଥରାଶି ସହିତ ମେଡାଲ ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ଏହି ଟୁର୍ଣ୍ଣାମେଣ୍ଟରେ ଭଲ ଖେଳ ପ୍ରଦର୍ଶନ କରିଥିବା ୫ ଜଣ ଖେଳାଳିଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।